ବହୁତ ଟେଷ୍ଟି, ଥଣ୍ଡା ଥଣ୍ଡା, ଘରେ ଥିବା ସାମଗ୍ରୀରେ ବନି ପାରୁଥିବା ଫ୍ରୁଟ୍ କଷ୍ଟାର୍ଡ଼ ଆସନ୍ତୁ ବନେଇବା। ଏଇ ଫ୍ରୁଟ୍ କଷ୍ଟାର୍ଡ଼ ବହୁତ ହେଲ୍ଦି ଏବଂ ଖାଇବାକୁ ବହୁତ ସୁଆଦିଆ। ଏଇ କଷ୍ଟାର୍ଡ଼ରେ ପକାଇବା ପାଇଁ ମୁଁ ନେଇଛି ଦୁଇଟି ଆପଲ୍, ଗୋଟେ ଡାଳିମ୍ବ। ମୋ ପାଖରେ ଯେତିକି ଫଳ ଥିଲା ତାକୁ ମୁଁ ନେଇଛି। ସେତିକି ଫଳକୁ ନେଇ ମୁଁ କଷ୍ଟାର୍ଡ଼ ବନେଇଛି। ଆପଣମାନେ କଦଳୀ, ଅଙ୍ଗୁର, ପିଜୁଳି ଏମିତି ସବୁ ଫଳ ମଧ୍ୟ ନେଇପାରିବେ। ଏଇ ଆପଲ୍ ଏବେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଡାଳିମ୍ବକୁ କାଟିଦେବା, ତାର ମଞ୍ଜିକୁ ସବୁ କାଢ଼ିକି ରଖିଦେବା। ଚୋପା ଗୁଡ଼ାକୁ କାଢ଼ିକି ଫିଙ୍ଗିଦେବା। ତାର ମଞ୍ଜି ଗୁଡ଼ିକୁ ସବୁ ଗୋଟି ଗୋଟି କରି କାଢ଼ିକି ରଖିଦେବା। ସବୁକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆପୁଲକୁ ଛୋଟ ଛୋଟ କାଟିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଏଇ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଅଧ ଲିଟର କ୍ଷୀର ନେଇଛି। ଗ୍ୟାସ୍ ଉପରେ ଗୋଟେ ବାଉଲ ବସେଇ ସେଥିରେ ଏଇ କ୍ଷୀରକୁ ଦେଇଦେବା। ଭଲ ଭାବେ ଫୁଟିବାକୁ ତାକୁ ଛାଡ଼ିଦେବା। କଷ୍ଟାର୍ଡ଼ ବନେଇବା ପାଇଁ କଷ୍ଟାର୍ଡ଼ ପାଉଡ଼ର ନିହାତି ଦରକାର। ମୁଁ ଏଠି ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଇ କ୍ଷୀର ଅଳ୍ପ ଗରମ ହେଇଗଲେ ଗୋଟେ ଜାଗାକୁ 4 ଚାମଚ କ୍ଷୀର କାଢ଼ିଦେବା। ସେଥିରେ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇଦେବା। ଭଲ ଭାବେ ମିଶେଇଦେବା। ଏଇ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସାଙ୍ଗେ ଭଲ ଭାବେ ଗୋଳେଇଦେବା। ଗ୍ୟାସ୍ ଉପରେ ବସିଥିବା କ୍ଷୀରକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଭଲ ଭାବେ ସିଝିକି ଫୁଟି ଫୁଟିକି ବହଳା ହେଇଗଲେ ସେଥିରେ ଚିନି ଦେଇଦେବା। ମୁଁ ଏଠି 4 ଚାମଚ ଚିନି ନେଇଛି। ଭଲ ଭାବେ କ୍ଷୀରକୁ ଗୋଳେଇଦେବା। କ୍ଷୀରକୁ ଚାମଚରେ ବାରମ୍ବାର ଘାଣ୍ଟୁଥିବା। କ୍ଷୀର ଫୁଟି ଫୁଟି ଅଳ୍ପ ବହଳା ହେଇ ଆସିଲେ ସେଥିରେ ଏଇ ଗୋଳେଇକି ରଖିଥିବା କଷ୍ଟାର୍ଡ଼କୁ ଦେଇଦେବା। କଷ୍ଟାର୍ଡ଼କୁ ଧୀରେ ଧୀରେ ଢାଳିବା। କଷ୍ଟାର୍ଡ଼ ଢାଳିବା ସମୟରେ କ୍ଷୀରକୁ ବାରମ୍ବାର ଘାଣ୍ଟୁଥିବା, ଭଲ ଭାବେ ଗୋଳଉଥିବା, ନହେଲେ କଷ୍ଟାର୍ଡ଼ ଗୋଟି ଗୋଟି ହେଇଯିବ। କଷ୍ଟାର୍ଡ଼ ଏବେ ଭଲ ଭାବେ କ୍ଷୀରରେ ମିଶିଗଲାଣି। ଗ୍ୟାସକୁ ଏବେ ବନ୍ଦ କରିଦେବା। କଷ୍ଟାର୍ଡ଼କୁ ଆମର ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ କାଟିକି ରଖିଥିବା ଆପୁଲକୁ ଦେଇଦେବା। ଡାଳିମ୍ବ ମଞ୍ଜିକୁ ମଧ୍ୟ ଦେଇଦେବା। ଭଲ ଭାବେ ଗୋଳେଇଦେବା। କଷ୍ଟାର୍ଡ଼ ଗରମ ଥିଲାବେଳେ ସେଥିରେ ଫଳକୁ ଦେବାନି। ପୁରାପୁରି ଥଣ୍ଡା ହେଲେ ଆମେ ଫଳକୁ ଏଇ କଷ୍ଟାର୍ଡ଼ରେ ପକାଇବା। ଗରମ ଥିଲାବେଳେ ଫଳକୁ ଦେଲେ ଫଳ ସିଝିଗଲା ପରି ହେଇଯିବ, ଖାଇବାକୁ ଆଦୌ ଭଲ ଲାଗିବନି। କଷ୍ଟାର୍ଡ଼ ତିଆରି କରିସାରିଲା ପରେ ଏଇ କଷ୍ଟାର୍ଡ଼କୁ ସାଙ୍ଗେ ସାଙ୍ଗେ ଖାଇବାନି। ସାଙ୍ଗେ ସାଙ୍ଗେ ଖାଇଲେ କଷ୍ଟାର୍ଡ଼ ଆଦୌ ଭଲ ଲାଗିବନି। କଷ୍ଟାର୍ଡ଼କୁ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେବା। ଗୋଟେ ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ମୁଁ ଏବେ ଫ୍ରିଜରୁ କଷ୍ଟାର୍ଡ଼କୁ କାଢ଼ି ଆଣିଛି। ଉପରେ କାଟିକି ରଖିଥିବା ଆପୁଲକୁ ଦେଇଦେବା। ଅନାରର ମଞ୍ଜିକୁ ମଧ୍ୟ ଦେଇଦେବା। ଭଲ ଭାବେ ଏହାକୁ ସଜେଇଦେବା। ଏଇ କଷ୍ଟାର୍ଡ଼ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ହେଲ୍ଦି ମଧ୍ୟ। ଫ୍ରୁଟ୍ କଷ୍ଟାର୍ଡ଼ ଆମର ରେଡ଼ି ହେଇଗଲା। ଏମିତି କଷ୍ଟାର୍ଡ଼ ଘରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପେ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।